ଆମେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଭଟଲି ନିର୍ବାଚନ ମଣ୍ଡଳୀର ଭଟଲି ବିଧାୟକଙ୍କୁ, ଭଟଲି ନିର୍ବାଚନ ମଣ୍ଡଳୀର ପାଖାପାଖି ଶହ ଶହ ଚାଷୀ ଆମେ ଟୋକନ ସମସ୍ୟାକେ ନେଇକରି ଭେଟବା ଲାଗି ଆସିଥିଲୁ। ଆଉ 2 ଦିନ ତଲେ ସେ ଆମକୁ ତାରିଖ ଦେଇଥିଲେ ଯେ ସୋମବାର ଦିନ ମଙ୍ଗଳ ଆଜି ତୁମେ ଆସ ବୋଲିକିରି। ଆଜି ଆମେ ଆସିଛୁ। ଆମର ମୁଖ୍ୟ ସମସ୍ୟା ହେଲା ଯେ ଭଟଲି କନଷ୍ଟିଚୁଏନ୍ସିରେ ପାଖାପାଖି 2200 ଚାଷୀମାନଙ୍କର ଟୋକନ ବ୍ଲକ୍ କରି ଦିଆହେଇଛେ। ଆଉ ସେଇ ସାଙ୍ଗେ ଆମେ ଯେନ୍ମାନେ ଭଟଲି ନିର୍ବାଚନ ମଣ୍ଡଳୀର ଚାଷୀମାନେ, ଅମାମନା, ଭଟଲି, ସୋହେଲା ବ୍ଲକର ଯେନ୍ମାନେ ଟୋକନ ପାଇଛୁଁ, 65 କୁଇଣ୍ଟାଲ ବଦଲା ଆମକୁ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 15 କୁଇଣ୍ଟାଲ, 40 କୁଇଣ୍ଟାଲ ତକ ଆଇଛେ। ଆଉ ସେ ସଂଖ୍ୟାଟା ପାଖାପାଖି ଇ ଅଣଜଳସେଚିତ ଅଞ୍ଚଳରେ 90 ଭାଗ ଚାଷୀମାନଙ୍କର ତାମାନେ ଟୋକନ କମ୍ ପରିମାଣରେ ଆସିଛି। ଆମେ ତାକେ ନେଇକରି କଲେକ୍ଟରଙ୍କୁ ଭେଟିଲୁ। କଲେକ୍ଟର କହିଲେ ଯେ ଟୋକନ ସମସ୍ୟା ମୋର କ୍ଷମତା ବାହାରେ, ଏଇଟା ସରକାର କରିବେ। ସେଥିର୍ଲାଗି ଆମେ ଆମର ଯିଏ ବିଧାୟକ, ଆମେ ଯାହାଙ୍କୁ ଭୋଟ ଦେଇକରି ଜିତେଇଛୁଁ, ତାଙ୍କ ନିକେ ଆମେ ଆସିଛୁଁ। ବିଧାୟକ କହିଲେ ଯେ ଏଇଟା ଗୋଟେ ଗମ୍ଭୀର ସମସ୍ୟା। ତାଙ୍କର ବିଧାୟକଙ୍କର ନିଜର କାକା ଯିଏ ଜଡ଼ା ଗାଁର, ତାଙ୍କର ବି ଟୋକନ 3 କୁଇଣ୍ଟାଲ ଆସିଛି। ସେ ସମସ୍ୟାକେ ସ୍ୱୀକାର କଲେ ଆଉ ଆମକୁ କହିଲେ ଯେ 7 ଦିନ ଭିତରେ ମୁଇଁ ତାର ସମସ୍ୟାର ସମାଧାନ କର୍ମି। ଆମେ ଧନ୍ୟବାଦ ଦେଲୁ ଯେ ଚାଷୀମାନଙ୍କର ଆମେ ପାଏନ୍ ଆସିଗଲାନ, ଅଦିନିଆ ବର୍ଷା ଆସୁଛେ, ଚାଷୀମାନେ ସବୁ ଖଲାରେ ଧାନ ପକେଇଛନ୍, 7 ଦିନ ଭିତରେ ତାର ସମାଧାନ କରୁନ୍। ଯଦି ନାଇଁ କରବେ, ଆମେ ଆଜି ଆସିକରି ତାଙ୍କର ସାଙ୍ଗେ ଆଲୋଚନା କରିଛୁଁ। ଆମେ ଏଇଟା ନାଇଁ ଚାହେଁବା ଯେ ଆଲୋଚନାଟା କାଲି ଆନ୍ଦୋଳନରେ ପରିଣତ ନ ହଉ। ଆମେ ଏଇଟା ନାଇଁ ଚାହେଁବା। ଯେନ୍ ଚାଷୀମାନେ ଆଜି ନିବେଦନ କରିଯାଇଛନ୍, ଯଦି 7 ଦିନ ଭିତରେ ତାକୁ ଟୋକନ ନାଇଁ ଆସିଲା, ସେମାନେ ଏଇ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବେ। ଏଇଟା ଆମର ସଂଗଠନ ତରଫରୁ ସରକାରକେ ଚେତାବନୀ ଏ।
ମୁଇଁ ଗୋଟେ ଉର୍ଦ୍ଦନା ସୋସାଇଟିର ଚାଷୀ ହେ। ଗଲା ବର୍ଷ ମୋର୍ ଜମିନ୍, ଯେନ୍ ଜମିରେ ଚାଷ କରିଥିଲି, ସେଇ ଜମି ମୁଇଁ ଦେଇଥିଲି। ସେ ବର୍ଷ ମୋରଟା 54 କୁଇଣ୍ଟାଲ ଟୋକନ ଆସିଥିଲା। ଲେକିନ୍ ଏଇ ରବି ଋତୁରେ ସେଇ ଜମି ଦେଇଛେଁ, ସେଇ ଜମିରେ ଚାଷ କରିଛେଁ, ସୋସାଇଟିରେ ମୁଇଁ ରେଜିଷ୍ଟର କରିଥିଲି ବି, ମୋର ସେଟା ବ୍ଲକ୍ ହେଇଯାଇଛେ। ମୋ ଟୋକନ ଏଯାଏ ମୋ ଟୋକନ ନାଇଁ ଆସି। ମୁଇଁ ଧାନ ବାହାରେ ପକେଇଛେଁ। ମୁଇଁ କେନ୍ତା କିଛି ଧାନ ବିକିମି, କାଣା କର୍ମି? ସେଥିର୍ଲାଗି ମୁଇଁ MLA ନେଇ ଆମର୍ କଲେକ୍ଟର ଆଜ୍ଞା ଯାଇଥିଲି। ସେ କହିଲେ ମୋର୍ କ୍ଷମତା ବାହାରେ ବୋଇଲେ। ତାପରେ ଆମେ ଯାହାକେ ଭୋଟ ଦେଇଛୁଁ, ଆମର୍ ଯେନ୍ MLA ଆଜ୍ଞା ବିଧାୟକ ଅଛନ୍, ଆମେ ତାକୁ ଭରସା ରଖିକରି ତାକର୍ ନିକେ ଆମେ ଆସିଛୁଁ। ଆମେ ଆଶା କରୁଛୁଁ ଯେ ଆମର ଏ ଟୋକନ ବ୍ୟବସ୍ଥା ଯେନ୍ ତାମାନେ ଗଡ଼ବଡ଼ ହେଇଯାଇଛେ, ସେ ସମସ୍ୟାକେ ସମାଧାନ କରୁନ୍ ବୋଲି ତାକୁ ଆମେ ହେତ୍କି ଆମର ଅନୁରୋଧ କରୁଛୁଁ।
ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ଶତାଧିକ ଚାଷୀ ଆମର ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଆଜ୍ଞାଙ୍କ ପାଖେ ଆସିଥିଲୁ। ଯେହେତୁ ଜିଲ୍ଲାପାଳଙ୍କର କ୍ଷମତା ପରିସରଭୁକ୍ତ ନୁହେଁ ଏ ଟୋକନ ସମସ୍ୟାଟା, ତେଣୁକରି ଆମେ ଯେହେତୁ ଇଏ ସରକାରୀ ଦଳର ବିଧାୟକ ଏବଂ ତାଙ୍କ ସରକାର ଅଛେ, ତେଣୁ ଆମେ ତାକୁ ଆଜି ଅବଗତ କରାଲୁ ଯେ ଟୋକନ ସମସ୍ୟାଟା ଯେହେତୁ ଜିଲ୍ଲା ସ୍ତରରେ ନାଇଁନ, ଭୁବନେଶ୍ୱର ସ୍ତରରେ ହେଉଛି, ତେଣୁକରି ଆପଣ ତାହେଲେ ଭୁବନେଶ୍ୱର ଯାଇକରି ସମାଧାନ କରୁନ୍। ଆଉ ସେ ତାମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ 7 ଦିନ ଭିତରେ ମୁଇଁ ସରକାର ସାଙ୍ଗେ ଆଲୋଚନା କରମି ଆଉ ନିଶ୍ଚିତ ଭାବେ ମୁଇଁ ବି ହୃଦୟଙ୍ଗମ କରିପାରୁଛେଁ। ଆଉ ଏ ସମସ୍ୟାର ସମାଧାନ ନାଇଁ ହେଲେ ଚାଷୀମାନେ ଅସନ୍ତୋଷ ବଢ଼ବା, ତେଣୁକରି ମୁଇଁ 7 ଦିନ ଭିତରେ ସମସ୍ୟା ସମାଧାନ କରମି ବୋଲିକି ସେ ପ୍ରତିଶ୍ରୁତି ଦେଇଛନ୍। ଓ ଆଜି ଆମେ ଫିରୁଛୁ। ଆମେ ଭାବୁଛୁଁ ଯେ 7 ଦିନ ଭିତରେ ସମସ୍ୟା ସମାଧାନ ହେଇଯାଉ, ସମସ୍ତଙ୍କ ଟୋକନ ଆସୁ। ବିଶେଷ କରି ଭଟଲି କନଷ୍ଟିଚୁଏନ୍ସିର ପ୍ରାୟ 2200 ଟୋକନ ବ୍ଲକ୍ ହେଇଛେ, ତ ସେ ବ୍ଲକ୍ ଟୋକନ ମାନେ ବି ଆସୁ ଏବଂ ଯେମାନଙ୍କ କମ୍ ପରିମାଣରେ ହେଇଛେ ସେଟା ବି ପୁରା ଆସୁ, ଏଇଟା ଆମେ ଆଶା କରମୁ। ଯଦି ସେ ଟୋକନ ନାଇଁ ଆସିଲା କିମ୍ବା ତାର ସମସ୍ୟା ସମାଧାନ ନାଇଁ ହେଲା, ତ ଚାଷୀମାନେ ଅସନ୍ତୁଷ୍ଟ ହେବେ ଏବଂ ଅସନ୍ତୁଷ୍ଟଟା ଆନ୍ଦୋଳନ ରୂପ ନାଇଁ ନେଉ। ଯଦି ଟୋକନ ନାଇଁ ଆସିଲା କିମ୍ବା ଚାଷୀ ଧାନ ବିକି ନାଇଁ ପାରିଲା, ତାହେଲେ ଭବିଷ୍ୟତରେ ବଡ଼ ଧରଣର ଆନ୍ଦୋଳନ ହେବା। ସେଥିର୍ଲାଗି ଆମେ ନିବେଦନ କରୁଛୁଁ ଯେ ଟୋକନ ସମସ୍ୟା ସମାଧାନ ହଉ ଏବଂ ଆନ୍ଦୋଳନ ରୂପ ନାଇଁ ନଉ, ଚାଷୀମାନେ ଅସନ୍ତୋଷ ନାଇଁ ବଢ଼ୁ, ଚାଷୀମାନେ ସନ୍ତୁଷ୍ଟ।
ଆମର ବରଗଡ଼ ଜିଲ୍ଲାରେ ଧାନ କିଣା ବିକାକେ ନେଇକରି ଟୋକନ ସମସ୍ୟାକେ ଯେନ୍ ଗୋଟେ ଗୁରୁତର ରୂପ ଧାରଣ କରିଛେ, ଆଉ ୟା ପୂର୍ବରୁ ଆମର୍ କର୍ମୀମାନେ ଚାଷୀମାନଙ୍କୁ ନେଇକରି ଜିଲ୍ଲାପାଳଙ୍କୁ ଭେଟଲା ପରେ ଜିଲ୍ଲାପାଳ ତାକର ପାଖେ ଏଇ ସମସ୍ୟାର କିଛି ସମାଧାନ ନାଇଁନ, ତାକର କ୍ଷମତା ବହିର୍ଭୂତ, ଆଉ ଭୁବନେଶ୍ୱରକେ କେବଳ ମୁଇଁ ପଠେଇଦେବି କହିଲା ପରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ସମସ୍ୟାକେ ନେଇକରି ଇ ଅଞ୍ଚଳର ଯେନ୍ମାନେ ଜନପ୍ରତିନିଧିମାନେ, ବିଧାୟକମାନେ, ସାଂସଦମାନେ, ତାଙ୍କୁ ଭେଟିକରି ଆମେ ଏ ବିଷୟରେ ଅବଗତ କରମୁ, ଆଲୋଚନା କରମୁ ବୋଲି ଯେ ନିଷ୍ପତ୍ତି ନେଇଥିଲୁ। ଆଜି ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କୁ ଆମେମାନେ ଆଜି ଭେଟିଲୁ। ଜୟ କିଷାନ ଆନ୍ଦୋଳନର କର୍ମକର୍ତ୍ତାମାନେ, କର୍ମୀମାନେ ଆଉ ପାଖାପାଖି 200 ଜଣ ଚାଷୀ ଇ ନିର୍ବାଚନ ମଣ୍ଡଳୀର ଆଜି ଆସିଥିଲେ। ଆଉ ଆମେମାନେ ତାଙ୍କୁ ଇ ସମସ୍ୟାର ଗମ୍ଭୀରତା ବିଷୟରେ ଜଣାଲୁ ଯେ ବରଗଡ଼ ଜିଲ୍ଲାରେ ପାଖାପାଖି 7000 ଚାଷୀମାନଙ୍କର ବ୍ଲକ୍ ହୋଇଯାଇଛେ ଟୋକନ ସବୁ, ଆଉ କେବଳ ଭଟଲି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 2200 ଚାଷୀଙ୍କର ବ୍ଲକ୍ ହୋଇଛେ ଟୋକନ ସବୁ। ଅନେକ ଚାଷୀମାନଙ୍କର ଗତ ରବି ଫସଲ ସମୟରେ ଯେତିକି ଧାନ ବିକିଥିଲେ ତାରନୁ ଅତି କମ୍ ମାତ୍ରାରେ ଧାନର ଟୋକନ ସବୁ ଆସିଛେ। ବିଧାୟକ ମହାଶୟ ନିଜେ ସ୍ୱୀକାର କଲେ ଯେ ତାଙ୍କର ଜଣେ କାକା ଯିଏକି ଜଡ଼ା ଗାଁର ମଧୁସୂଦନ ଆଚାର୍ଯ୍ୟ, ତାଙ୍କର ମାତ୍ର 3 କୁଇଣ୍ଟାଲ ଧାନ ବିକବାର ଲାଗି ଅନୁମତି ଆସିଛେ। ସେ ସ୍ୱୀକାର କଲେ ଯେ ସମସ୍ୟାଟା କେତେ ଗମ୍ଭୀର ରୂପ ଧାରଣ କରିଛେ ତାଙ୍କ ନିଜର ପରିବାରରେ ବି। ଆଉ ଆମେ ଏ ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା କଲା ପରେ ସେ ଭୁବନେଶ୍ୱର ସ୍ତରରେ ଯୋଗାଣ ମନ୍ତ୍ରୀଙ୍କ ସାଙ୍ଗେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାଣେ ଆଲୋଚନା କରିଛନ୍ତି ତ ବତାଲେ, କିନ୍ତୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆଇବା 7 ଦିନ ଭିତରେ ସେଇ ସମସ୍ୟାର ସମାଧାନ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ସେ ପ୍ରକାର ଗୋଟେ ପ୍ରତିଶ୍ରୁତି ଚାଷୀମାନଙ୍କ ସାମ୍ନାରେ ଦେଇଛନ୍। ଆଉ ଆମେ ଆଶା କରୁଛୁଁ ଯେ ବିଧାୟକକୁ ଚାଷୀମାନେ ତାଙ୍କର ଯେନ୍, କାରଣ ଏବେ ମୌସୁମୀ ବର୍ଷା ପ୍ରାୟ ଆସିଯିବାର ଉପରେ ହୋଇଗଲାନ, ଯଦି ଚାଷୀମାନେ ଟୋକନ ନାଇଁ ପାଇବେ ତାଙ୍କର ଧାନ ବି ବିକି ନାଇଁ ପାରନ୍। ଆଉ ଯେନ୍ଟା 3100 କୁଇଣ୍ଟାଲ ଚାଷୀକେ ଦେବାର ଲାଗି ବର୍ତ୍ତମାନର ସରକାର ପ୍ରତିଶ୍ରୁତି ଦେଇଛେ, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ତ ସେମାନେ ବଞ୍ଚିତ ହେବେ। କୁଇଣ୍ଟାଲ ପ୍ରତି 1500 ଟଙ୍କା 1600 ଟଙ୍କାରେ ଚାଷୀମାନେ ବେପାରୀମାନଙ୍କୁ ଅଣ୍ଡର ରେଟ୍ରେ ବିକବାର ଲାଗି ବାଧ୍ୟ ହେଉଛନ୍। ଇଟା ଚାଷୀମାନଙ୍କର ଅସହାୟତା, ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକେ ଭୁଷୁଡ଼େଇ ଦେବା, ଇ କଥାକେ ସେ ସ୍ୱୀକାର କଲେ ଆଉ ତାର ଆଶୁ ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଛନ୍। ଦିନ ଭିତରେ ଏମ୍ଏଲ୍ଏଙ୍କର ପ୍ରତିଶ୍ରୁତି ପାଳନ ନା ହେଇପାରିଲା, ତାହେଲେ ଏମ୍ଏଲ୍ଏ ବି ଇ ଦିଗରେ ଅସହାୟ ବୋଲିକରି ଆମେ ଅନୁଭବ କରିକରି ପରବର୍ତ୍ତୀ ସମୟରେ କାଣେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯାଇପାରେ ତା ଉପରେ ଆଲୋଚନା କରିକରି ଆମେମାନେ ନିଷ୍ପତ୍ତି ନେମୁ।
ଆମର ଭଟଲି ବିଧାନସଭାରେ ଆଜି ଜୟ କିଷାନ ଆନ୍ଦୋଳନର ନେତୃତ୍ୱ ଅଛନ୍ ଏବଂ ଚାଷୀ ଭାଇମାନେ ଯେନ୍ମାନେ ରିଏଲି ଚାଷ କରିଛନ୍ ସେମାନେ ଆସିଛନ୍। ଆମର ବରିଷ୍ଠ ଯେ କୃଷକ ନେତା, ଆମର ସମସ୍ତଙ୍କର ସର୍ବମାନ୍ୟ ନେତୃତ୍ୱ ଲିଙ୍ଗରାଜ ଆଜ୍ଞା ତାଙ୍କର ସାଙ୍ଗେ ଆସିଛନ୍ ଏବଂ ତାଙ୍କର ଅଭିଯୋଗ ହେଲା ଯେ ଦୁଇ ପ୍ରକାର ଅଭିଯୋଗ ଅଛି। ପ୍ରଥମ ଅଭିଯୋଗ ହେଲା ଯେ ଆମର ବିଧାନସଭାରେ ବହୁତ ଚାଷୀମାନଙ୍କର ଟୋକନ ବିଲକୁଲ ନା ଆସେ, ଯେମାନେ ଚାଷ କରିଛନ୍ ତାଙ୍କର ଜମିରେ ପଟ୍ଟା ଅଛି କିମ୍ବା ସେମାନେ ଟୋକନ ନାଇଁ ପାଇଁ, ସେ ସମସ୍ୟା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ଯେମାନଙ୍କର ଟୋକନ ଆସିଛେ, ଯେତିକି ପରିମାଣରେ ଟୋକନ ଆଇବାର କଥା ତାରନୁ ଟୋକନ ପରିମାଣ କମିଯାଇଛି। ପାଖାପାଖି କାହାର 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଆସିଛେ, 3 କୁଇଣ୍ଟାଲ, 1 କୁଇଣ୍ଟାଲ ମଧ୍ୟ ଟୋକନ ଆସିଛେ। ଏଟାକେ ତ ମୁଇଁ ନିଶ୍ଚିତ ଦୁର୍ଭାଗ୍ୟଜନକ କହେମି, କିନ୍ତୁ ଏଟାର ସମାଧାନ କରବାର୍ ଲାଗି ବିଗତ ଦିନରେ ମାନ୍ୟବର ମନ୍ତ୍ରୀ ମଧ୍ୟ ବରଗଡ଼ ଆସିଥିଲେ। 2 ଦିନ ତଳେ ଆମେ 3 ଜଣ ବିଧାୟକ ମଧ୍ୟ ବରଗଡ଼ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଅଛନ୍ତି ଯେ ବିଭାଗର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କ ସାଙ୍ଗେ ଭେଟ ପଡ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିଥିଲୁ। ସେ କହିଥିଲେ ଯେ କୌଣସି ଚାଷୀର ଯେ ପ୍ରକୃତରେ ଚାଷୀ ଯିଏ ଅଛି, ଯେ ପ୍ରକୃତରେ ଯାହାର ହକଦାର, ଯେ ହକ୍ ପାଇବାର ଯେ ତାହାର କୌଣସି ଧାନ ନାଇଁ ହୁଏ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଧାନ ବିକ୍ରି କରିପାରବା, ସେ ଅସୁବିଧା ତାଙ୍କ ବିଧାୟକମାନଙ୍କୁ ଦେଇଥିଲେ। ସେ କଥା ମୁଁ ଜଣାଇଥିଲି ଏବଂ ଇହାଦେ ମଧ୍ୟ ମୁଇଁ ମନ୍ତ୍ରୀଙ୍କର ଯେ PS ଅଛନ୍ତି ତାଙ୍କର ସହ କଥା ହେଲି, କାରଣ କି ମନ୍ତ୍ରୀଙ୍କର ଲଗାଲା ବେଳେ ସେ ଆଜି ଗୋଟେ ଗ୍ରିଭେନ୍ସ ଚାଲିଛେ ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର ସବୁ ମନ୍ତ୍ରୀ ସେ ବସିଛନ୍। ଆଜି ସନ୍ଧ୍ୟାରେ ମଧ୍ୟ କଥା ହେମି, କଲେକ୍ଟର ମହୋଦୟଙ୍କ ମଧ୍ୟ ଆଜି ଭେଟିକରି ଯେନ୍ ଆପ୍ଲିକେସନ୍ ମନିକି ଆସିଛେ ଏ ଆପ୍ଲିକେସନ୍ ଜଣାମି, ତାକୁ ମଧ୍ୟ ଗୋଟେ ଫଟୋଷ୍ଟାଟ୍ ଦେମି ଏବଂ 7 ଦିନ ସମୟ ଆମେ ମାଗିଛୁ ଯେ କାଣା ତାର୍ ଲାଗି ସରକାର ପଦକ୍ଷେପ ନେଉଛନ୍ ଏବଂ ସେ ପଦକ୍ଷେପ ନେଲା ପରେ ତାଙ୍କର ରେଜଲ୍ଟ ମଧ୍ୟ ଦିଆଯିବା ଏବଂ ପର୍ସନାଲି ଚାଷୀମାନଙ୍କର କାଣା ସୁବିଧା ହେବା, ସମସ୍ତେ କେନ୍ତା ଟୋକନ ସୁବ୍ୟବସ୍ଥିତ ଢଙ୍ଗରେ ପାଇବେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଧାନ ବିକ୍ରି କରିପାରିବେ, ତାର କାମଟା କରବାର୍ ଲାଗି ମୁଁ ଦାୟିତ୍ୱ ମୋତେ ଦେଇଛନ୍ ଏବଂ ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଯେ ଆସିକରି ଶାନ୍ତିପୂର୍ଣ୍ଣ ଭାବରେ ଆସିକରି ଆଲୋଚନା କରିକରି କେମିତି ସମାଧାନ ହେଇପାରବା ସେ ଦିଗରେ କରିଛନ୍। ଏମାନେ ସମସ୍ତେ ନମସ୍ୟବାନ, ବରିଷ୍ଠବାନ ଏବଂ ତାଙ୍କର ଆଶୀର୍ବାଦ ଲାଗି ଆମେ ଆଜି ଜାଗାରେ ପହଞ୍ଚିଛୁ। ତ ତାଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା ଶୁଣବାର ତାଙ୍କର ହକ୍ ଅଛି, ଆମକୁ କହିବା ତାଙ୍କର ହକ୍ ଅଛି। ଆମେ ପୁରାପୁରି ଭାବେ ତାଙ୍କର ହକ୍କେ ସମ୍ମାନ, ବିନୀତ ନମସ୍ତ ପୂର୍ବକ ସମ୍ମାନ ଜଣାଉଛୁ ଏବଂ ତାଙ୍କର ହକ୍ର କଥା କହୁଛନ୍ ଆମେ ଏବଂ ନିଶ୍ଚିତ ତାଙ୍କର ହକ୍ଟା ଆମର ମଧ୍ୟ ହକ୍, ଆମେ ନିଶ୍ଚିତ ହକ୍ରେ ଆମେ ସରକାରকে ଜଣାମୁ। ଦେଖୁନ୍, ଆପଣ ଯେନ୍ କଥା କହିଲେ ଜିଲ୍ଲା ପ୍ରଶାସନ ତତ୍ପର ଅଛି କଥା, ଜିଲ୍ଲାପାଳ ଯେନ୍ କଥା କହୁଛନ୍ ଯେ ଯେନ୍ଟା ଭୁଲ ହେଇଛେ ସେ ଭୁଲର କଥାଟାକେ ଆମେ ପଠାମୁ ଭୁବନେଶ୍ୱରକେ। କାହିଁଲେ ଯେନ୍ ବ୍ୟବସ୍ଥାଟା ଅଛି ଟୋକନ ବ୍ୟବସ୍ଥା ଭୁବନେଶ୍ୱରରୁ ଯେହେତୁ ହଉଛେ, ତ ଯେନ୍ ଡକୁମେଣ୍ଟେଡ଼ ରେକର୍ଡ଼ସ୍ ଅଛେ ବହୁତ ଜାଗାରେ ଚାଷୀର ସେଟେଲାଇଟ୍ରେ ମଧ୍ୟ କଟିଯାଇଛି, କିନ୍ତୁ ସେଟାକେ RI ଯାଇକି ରିପୋର୍ଟ ଦେଇକରି ପ୍ରକୃତ ସେ ଚାଷୀ ଚାଷ କରିছে କି ନାହିଁ କିମ୍ବା କେବଳ ଟୋକନ ପାଇଯାଇଛେ କାଁ, ତାହାକେ ଭେରିଫିକେସନ୍ କରିକରି କଲେକ୍ଟରଙ୍କର ଅଧୀନରେ ଯେନ୍ମାନେ କର୍ମଚାରୀ ଅଛନ୍ ସେମାନେ ତାକେ ତଥ୍ୟ ଠିକ୍ ରୂପରେ ଯଦି ପଠାଇ ପାରିବେ ସରକାରଙ୍କୁ, ତ ନିଶ୍ଚିତ ଭାବରେ ତାର ଫେର୍ ଥରେ ଟୋକନ ଆସବା ଏବଂ ସେ ଧାନକେ ବିକ୍ରି କରିପାରବା। କଥା ନିଶ୍ଚିତ ଭାବରେ ସତ୍ ହେ, ସେଥିରେ ତିଳେ ମାତ୍ର ଏଇଟା ନୁହେଁ। ସେ ନୀତିଗତ ନିଷ୍ପତ୍ତି ଯେନ୍ଟା ହେଇଛେ ତାହାକେ ଠିକ୍ ଭାବରେ ତଳ ସ୍ତରରେ ପହଞ୍ଚାବାର କାମ ସରକାରଙ୍କର। ସରକାର କେ ଲୋକମାନେ ଭରସା କରିକିରି ଆଣିଛନ୍ ଏବଂ ଆମେ ମଧ୍ୟ ଯେନ୍ କଥା କହିଥିଲୁ ଯେ ଆମେ ସେ ବୋନସ୍ର କଥା ହଉ, ମଣ୍ଡି ବ୍ୟବସ୍ଥା କଥା ହଉ, ସୁଦୃଢ଼ କରୁଛୁ ଧୀରେ ଧୀରେ। ଆଜି ଦେଖିବେ 2 ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ ମଣ୍ଡି ନିର୍ମାଣ ହେଇଛେ, ଯେନ୍ଟାକି ବହୁତ ଧାନ ମଧ୍ୟ ରହୁଛେ। ମଣ୍ଡି ତ ମୁଇଁ ନିଜେ ଉଦ୍ଘାଟନ ମଧ୍ୟ କରିଛେ। ମଣ୍ଡି ମାନେ ଭାବୁନ୍ ଗୋଟେ ବର୍ଷ ଆମେ ସରକାର ଆସିଲା ପରେ 2 ବର୍ଷ ଭିତରେ ଗୁଡ଼ାଏ ମଣ୍ଡି ହେଇଛେ ଏବଂ ଚାଷୀମାନଙ୍କର ହକ୍, ଚାଷୀମାନଙ୍କର ଲାଗି ସରକାର, ତ ନିଶ୍ଚିତ ଭାବରେ ଚାଷୀମାନଙ୍କର କଥାକେ ସରକାର ନିଶ୍ଚିତ ଭାବରେ ଶୁଣବା ଏବଂ ତାର ଆଶୁ ସମାଧାନ କରବା ବୋଲିକିରି ମୋର ଆଶା ଏବଂ ବିଶ୍ୱାସ ଅଛି। ସରକାରକେ ବିନୀତ ଅନୁରୋଧ ଗୁହାରି ମଧ୍ୟ ଆମେ କରିଛୁ ଏବଂ ଆମେ ମଧ୍ୟ ସରକାରୀ ଦଳର ବିଧାୟକ ହିସାବରେ ଆମର ମଧ୍ୟ ଦାୟିତ୍ୱ ବହୁତ ଅଛି ଯେ ସମସ୍ତଙ୍କ କଥା ଶୁଣମା, ସମସ୍ତଙ୍କ କଥା ଜାଣମା ଏବଂ ତାଙ୍କର ତୁରନ୍ତ ସମାଧାନ କର୍ମା, ଏଇଟା ଆମର ମଧ୍ୟ ଦାୟିତ୍ୱ ହେ।